ନବ ମଣିଷ ଏ ଲୋକ ସବୁଆଡୁ ଟେନସନ ନେଲେ ଭାରି। ଯିବ ଘର ଟିକେ, ଘର ଟିକେ ଯିବ ଖାଇବାକୁ। କଣ ଆରେ ରାଜାଇ ଶୁଣ, ଘର ଟିକେ ଯିବ, ଭୋଜି ହଉଛି ହେଲା। ଖରାବେଳେ ରୋଷେଇ କରିବନି, ଘରେ ଖାଇକି ଆସିବ ହେଲା, କିଛି ଅସୁବିଧା ନାହିଁ।
ଆଜି କଣ ହଉଛି କି?
ଆଜି ବାପା ଘରେ ଭୋଜି ଦଉଛନ୍ତି ଆମର। ହଁ ଶୁଣ, ଯୋଉ ଭାଇ ତମେ ଯିବ ଯାହା ବି ତମକୁ କହିଲି ତ, ଗାଁରେ ସେତିକି ଯଦି ଭଲ ଭାବୁଥିବ ଯିବ ହେଲା।
ହଁ, ମୁଁ ଯାଇ ପହଞ୍ଚିବି।
ମୁଁ ଜାଣିଛି ମୋ ବାପା ବୋଲି ତମର ସମ୍ମାନ ଅଛି। ଶୁଣ, ତମେ ଯାଇକି ପହଞ୍ଚିବ, ଖରାବେଳେ ରୋଷେଇ କରିବନି।
ନାଇଁ, ନାଇଁ।
ଭାଉଜଙ୍କୁ କହିବ ପାର୍ସଲ ବ୍ୟବସ୍ଥା ବି ଅଛି, ଆଣିବ ହେଲା, କିଛି ଅସୁବିଧା ନାହିଁ, ଯିବ ହେଲେ। ହଉ ହଉ, ସବୁଆଡୁ ମୁଣ୍ଡ ଟେନସନ। ଆରେ କୁଆଡ଼େ ସବୁ? ଆରେ କଣ କାମକୁ କଣ ଯାଉଛୁ ଆଜି? ଆଜି ଆମ ଘରେ ଭୋଜି ହଉଛି ହେଲା, ସବୁ ଯିବ ଖାଇକି ଆସିବ। କାମ ଫାମ ଆଜି ବନ୍ଦ କର ଗୋଟାଏ ଦିନ। ଏଇ ଶୁଣ, ଆମ ଘରେ ଚିକେନ ହଉଛି, ମଟନ ହଉଛି, ଏଇ ପନିର ହଉଛି, ଯାହା ଆଇଟମ ଯେତେ ସବୁ ଆଇଟମ ଦୁନିଆରେ ଆମରି ଘରେ ଆଜି ହଉଛି। ତମେ ଯିବ ସବୁ ଖାଇକି ଆସିବ ହେଲା, ଯିବ ହେଲା। ହଉ, ଡ୍ୟୁଟି ଆଜି ଛୁଟି କରିଦିଅ, ଯାଅ ଯାଇ ପହଞ୍ଚିବ, ନହେଲେ ବାପା ଖରାପ ଭାବିବ, ତମେ ଜାଣିଥିବ ହେଲା।
ଆଜି ଆମେ ଯିବୁ ଛୁଟି।
ଏଇ ମଟନ କଥା କଣ କହିଥିଲି? ସାଧା ହଉଛି ନା କଣ ଆମ ଘରେ? ନାଇଁ, ଆମ ଘରେ ଆଜି ଆଇଁଷ ହଉଛି, ବାପା କହିଥିଲେ ମାନେ ଆଇଁଷ ଆଜି ହଉଛି, ସାଧା ନୁହଁ। ଆଉ ତିନିଟା ଘରେ ଡାକିଦେଲେ ପୁରା ମନଟା ପୁରା ଶାନ୍ତି ହେଇଯିବ। ଗାଁ ଡକା ଆ ବବି ନା ଆ ନା ନା, ସବୁ ଯିବ ହେଲା, ଆଉ ଯିବ। ଆଜି ମୋ ବାପା ଭୋଜି ଦଉଛନ୍ତି, ଘରେ ଖାଇକି ଆସିବ। ଖରାବେଳେ ରୋଷେଇ କରିବନି, ସବୁ ଛୁଆ ପିଲାଙ୍କୁ ନେଇକି ଯିବ ହେଲା। ଯାଉ, ଆମ ଛୁଆ ମାନେ ଆମ ଗାଁ ଛୁଆ ଖାଇବେନି ଆଉ କିଏ ଖାଇବ? ଆରେ
ମାରିବେ ମାରିବେ।
କଣ ମାରିବାକୁ କହିଲେ ଭାଇ? କଣ କଣ?
ଭାଇ ଭାଇ ଭାଇ, ଖେଳୁଛୁ ଖେଳୁଛୁ ଭାଇ।
ଖେଳୁଛ କଣ? ମରାମରି ଗୋଟେ ଖେଳ ଶୁଣିଥିଲି, ସାପ ଖେଳ ଅଛି, ଲୁଡୁ ଖେଳ ଅଛି, ସବୁ ପ୍ରକାର ବିଭିନ୍ନ ପ୍ରକାର କବାଡି ଖେଳ ଅଛି, ସବୁ ପ୍ରକାର ଖେଳ ଅଛି। ଇଏ ସବୁ ମରାମରି ଖେଳ ଗୋଟେ ଅଲଗା ପ୍ରକାର।
ଭାଇ, ଦୁନିଆ ଆଗକୁ ଗଲାଣି, ଆମେ ଆଉ କଣ ବାହାରେ ଖେଳିବୁ?
ହଁ, ତୁ
ବାହାରକୁ ଗଲେ ବା ଲୋକ ପାଟି କରୁଛନ୍ତି। ଦୁନିଆ କଣ ସେଠି ଅଛି? ଆମେ ମୋବାଇଲରେ ଖେଳୁଛୁ।
ହେ, ମୋ ବାଳ କଥାବାର୍ତ୍ତା ବନ୍ଦ କର। ଏଇ ଶୁଣ, ଆମ ଘରେ ଆଜି ଭୋଜି ଅଛି, ମୋ ବାପା ଆଜି ଭୋଜି ଦଉଛନ୍ତି, ଘରେ ଯାଇକି ଖାଇକି ଆସିବ ଖରାବେଳେ ହେଲା। ଆଉ ପଛରେ ଯିବ ନାହିଁ ଯେ କହିବ ଚିକେନ ସରିଗଲା ବୋଲିକି। ହଁ, କଣ ଏ ଖରାବେଳେ, ସନ୍ଧ୍ୟାବେଳକୁ ନୁହଁ, ଯାଇକି ପହଞ୍ଚିବ। ଏ ପହଞ୍ଚିବ।
ହଁ ହଁ ଭାଇ।
ବୁଝିଲୁ ସାଙ୍ଗ, ଭସାଣି କଲୁ ଯେ ଆମକୁ ଗୋଟେ ନୂଆ ଗାମୁଛା ମିଳିଗଲା।
ଶଳା ଗାମୁଛା ଦେଇଛି ବୋଲି 100 ଥର କହିଲାଣି ମତେ।
ଛାଡ଼ ମୋ ସେ କଥା। ବୁଝିଲୁ ସାଙ୍ଗ, ଆମ ଗାଁରେ ଏଡିକି ଏଡିକି ତିମି ମାଛ।
କଣ ଶଳା ଗାଁରେ ଗାଡ଼ିଆ ନାଇଁ, ନଈର କଥା ତ କରୁଛି।
କଣ ହେଲା?
ଆରେ ମୁଁ ସେଇ କଥା କହୁଥିଲି, ତୁ ଆମ ଗାଁ କଥା ଶୁଣିଛୁ?
କଣ ହେଇଛି?
ଏଇ ବଡ ଏଇ ବଡ କୁମ୍ଭୀର।
ମାଡ଼ି ବସିଲୁ ନା କଣ?
ମାଡ଼ି ବସିଲୁ, ସେ ଶଳାଟା ମତେ ଦେଖି ପଳଉଥିଲା।
ତାପରେ କଣ କଲୁ?
ତାପରେ କଣ କରିବି, ମୋ ବାଁ ଗୋଡ଼ଟା ତା ମୁଣ୍ଡ ଉପରେ ରଖିଲି, ଆଉ ଡାହାଣ ହାତରେ ତ ଧରି ପୁରା ଫାଡ଼ିକି ଫୋପାଡ଼ି ଦେଲି। ଆଉ ଗୋଟେ ମଧ୍ୟପ୍ରଦେଶରେ, ଗୋଟେ ଉତ୍ତରପ୍ରଦେଶରେ।
ସତରେ?
ସାଙ୍ଗ, ତୁ ବିଶ୍ୱାସ କରିବୁନି,
ସେ ନେଳି ପାଣି ପୁରା ନାଲି କିଟି କିଟି। ବିନା ପନିକିରେ ପେଟି ବି ବାହାର କରିଦେଲୁ। ତାହେଲେ ତ ତମ ଘର ଲୋକ ତାକୁ ଫ୍ରିଜରେ ମାସେ ରଖିକିନା ଖାଇଥିବେ।
ଆରେ ସାଙ୍ଗ, ତୁ ଠିକ କଥା କହୁଛୁ ଯେ, ସେଦିନ ପରା ଗୁରୁବାର ଥିଲା, କୁକୁର ଗୁରା ବୁଲୁଥିଲେ, ଦେଇଦେଲି, ସବୁ ଖାଇଦେଲେ।
କରିବି କହିଲୁ?
ଆବେ ଟୁଲୁ, ତୁ ଇଆଡ଼େ କୁଆଡ଼େ ଦୌଡ଼ି ଯାଉଛୁ?
ଶଳା ଝାଡ଼ା ଯାଉଥିବ।
ହଁ ରେ ଶଳା ଝାଡ଼ା ଯାଉଛି। ଶଳା ଟେଙ୍ଗେ ଟେଙ୍ଗେ ମୋର ହଗିଦେଲି, ଏଥର ଶଳା ତମ ଦି ଜଣଙ୍କ ମୁହଁରେ ହଗିବି ହେଲା। ଶୁଣ, ମାନେ ତମ ନଣ୍ଡା ମଉସା, ମାନେ ମୋ ନିଜ ବାପା।
କଣ ଲାଗି?
ଆରେ ଆମ ଘରେ ଆଜି ଭୋଜି ହଉଛି, ବାପା କହିଛନ୍ତି। ଏଇ ଶୁଣ, ତମ ମାନଙ୍କୁ କହିଲି, ତମେ ତ ଖାଇବାରେ ଏଇ ଯୋଗ ଖାଲି। ଶୁଣ, ଶୁଣ, ଘରକୁ ଯିବ ଖାଇବ, କିଛି ଅସୁବିଧା ନାହିଁ ହେଲା। ଘରେ ବୋଉ ବାପାଙ୍କୁ କହିଦେବ ରୋଷେଇ କରିବନି, ଏ ତୁ କହିଦେବୁ ହେଲା। ତୁ ଯିବୁ ଯାହା ବେଲେ ଖାଇବାକୁ। ଶୁଣ, ଏତିକି ମୋ ସାଙ୍ଗ ଗୁଡ଼ା ତ ମତେ ହେଲ୍ପ କରିବ ହେଲା ସବୁ। ତୁ ଏମିତି ଅନେକ ସେ ତୋର ଅନେକ ଏଇ ଯୋଉ ବଣ୍ଟି ଡେବିଲି ଯିବ ହେଲା, ମୁଁ ଯାଉଛି।
ସାଙ୍ଗ, ତୁ ଗଲାବେଳେ କଣ ନେବୁ?
ଘୋଡ଼ା ବାଳ ଚିକା ମୁଣ୍ଡରେ ପହଞ୍ଚ, କଣ ହେଇଛି ନ ହେଇଛି ଦେଖ।
ଆଚ୍ଛା ହଉ ସାଙ୍ଗ, ରହିଲି।
ହଁ ଦାଦା, ଯାଉ ଯାଉ ଯାଉଛି। ସେଟା ଦାଦାଙ୍କୁ କହିନି, କଣ କରିବି କହିଲି ଦେଖିଆ।
ଛାତି ଚିରି ଦେଲେ ତୁ ଖାଲି ତୁ। ଜାଳ ଗୁଡ଼ା ଶୁଖିଲାଣି, ମାଇକିନା କହିଲି ନେଇକିରି ଘର ଭିତରେ ରଖ, ବର୍ଷା ଆଇଲେ ଓଦା ହେଇଯିବ, ରଖିବନି ମୋରି ମୁଣ୍ଡ ଉପରେ ଚଢିବ। କୁନ୍ତି କୁନ୍ତି, ପଖାଳ ଖଣ୍ଡେ ଆଇଲ ଖାଇବା। ଓ ଭାରି କଷ୍ଟ।
ନିଅ ଖା।
ଖାଇବାକୁ ଦେବ ନା ଗୋଇଠା ମାରିବ?
ଦେଲି ବା, ତମକୁ କଣ ଦେଖାଯାଉନି?
କଣ ମୁଁ ଘଇତା ନା ଗାଁ ବୁଲା କୁକୁର?
ଖାଇଲେ ଖାଅ, ନହେଲେ ପଳା।
ଇଏ କଣ?
ଶାଗ।
ପତ୍ର ଭଜା।
ଖାଇଲେ ଖାଅ, ନହେଲେ ଥୋଇଦିଅ।
ଆଚ୍ଛା କୁନ୍ତି, ତମ ପୁଅ ଭୁଲା ରୋଗିଆ କଲା?
ସେ ସକାଳ ପୂର୍ବରୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ଧରୁନାହିଁ।
ଆରେ ଦେଖ ଦେଖ, କୋଉଠି ନାଖି ଯାଇଥିବ। ତମ ମା ହେଇଛ ନା କଣ ବା?
କଣ କରିବି, ଆସିଲାନି ଏପର୍ଯ୍ୟନ୍ତ।
ଏଇ ଆଇଲେ।
ଆଇଲା।
ଏଇବା।
ସବୁ ଜିନିଷ ସରିଗଲା।
ଆଉ ସେମିତି କାହିଁ ଥୋଇଲୁ? ଟିକେ ଧୂପ ଦେଇ ଦଉନୁ ସେଠି।
ଏ ତୁ ବୋଉ, ତୁ ବହୁତ ଗପୁଛୁ। ଏ ବୋଉ, ଭୋକ ବି ଜୋରସେ ଲାଗିଲା, ଘର ଟିକେ କଣ ଆଣିବୁ ଖାଇବା।
ତୋ ବାପା ସେଠି ବସିକି ଖାଉଛି, ଯା ଖାଇବୁ।
ପତ୍ର ଭଜା ଆଉ ରାଗ ଦିଆ ଫାଳ ପିଆଜ।
ପଖାଳ ମୁଁ ଖାଇବି?
ଆଉ କଣ ଖାଇବି?
ନାଇଁ ନାଇଁ, ମତେ ଚିକେନ ଦେ ଆଉ ମଟନ ଦେ।
ମାଉଁସକୁ କହୁଛ ଚିକେନ? ମୁଁ କିଚେନ ବୋଲି କଣ ପଡ଼ିତା କରି ଶୁଣିଥିଲି, ଆଜି ପ୍ରଥମ ଥର ଚିକେନ ଶୁଣୁଛି।
କଣ ଯୋଗଣିଖିଆ କହିଲା ଚିକେନ ଖାଇବି? ଘରକୁ 40 ଦିନ ହବ ଚା ପତି ଆସିନି, ଯୋଗଣିଖିଆ କହିଲା କଣ ନା ଚିକେନ ଖାଇବି? ତୋର ଏତେ ସୁଆଦ, ଯା ସେଠି ପଖାଳ ଖାଇବି। ଖିଆ ଯୋଗଣିଖିଆ।
ଇଞ୍ଜିନିୟର ପୁଅ ତ ଦମଣା ବୁଲି ବୁଲି ଆସିକି ହେଇଯାଉ। ବ୍ରହ୍ମରାକ୍ଷର କାଂସା ସାହା ଗିଳି ଯାଉନୁ, ଆସ୍ତେ ଖାଉନୁ।
ଏ ଭାତ କଣ ଆମ ପେଟକୁ ଯିବ?
ଭାଇ, ବଢିଆ ଖାଇବା କରୁଛ। ଦିନରେ ଆମ ଡେବିଲକୁ ମତେ ଡାକି ଯାଇଛି।
କହିଲୁ କହିଲୁ, କଣ ହେଇଥିବ କହିଲୁ?
ମୁଁ ଖାଇ ନ ଖାଇ ସାଙ୍ଗ ପାର୍ସଲ ନେଇକି ଆସିବି।
ଆରେ ପନିର ହେଇଥିବ ରେ, ପନିର।
ଜଲ୍ଦି ଆସ, ଜଲ୍ଦି ଆସ।
କଣ?
ଆରେ କଣ କିଛି ବନ୍ଧା ବନ୍ଧି ହେଇନି?
କଣ ମହିଳା ମାଡ଼ି ଯାଉଛ କୁଆଡ଼େ ବେ? ନମସ୍କାର। ଯାହା ଜଣା ପଡ଼ିଲାଣି ଗାଣ୍ଡି ମାରିବ ପରିଷ୍କାର। କୁଆଡ଼େ ଆଇଲ?
ମଉସା, ତମର କଣ କିଛି ନାହିଁ?
ନାହିଁ ନାହିଁ କଣ ମ? ଚାଲ ଭିତରକୁ, ଅଙ୍କୁର କଲଟୁ ବର କରୁଛେ, ସବୁ ଦେଖେଇବି।
ମଉସା ବୋଧେ ଭିତରେ କରୁଛନ୍ତି ନା କଣ ରୋଷେଇ ଆଉ?
ପାର୍ସଲ ପାଇଁ ଚୋରି ଆଣୁଛୁ?
ହଁ।
ମୁଁ ବି ଆଣିଛି। ଆରେ ଶଳା, ରୁମାଲଟା ପଳେଇ ରେ।
ଆଉ ଭିତରକୁ କାହିଁ ଯିବୁ? ଆମକୁ ଏଇଠି ବାହାରେ ବାହାରେ ଦେଇଦିଅ, ଆମେ ଏଇଠୁ ଏଇଠୁ ପଳେଇବୁ ଆଉ।
ଆଉ ପୁଅ ଏକୋଇଶିଆ, ଆଉ ପୁଅ ଏକୋଇଶିଆ ବେ ଆଇଛ, ବସିଗଲ, ପତ୍ର ପକେଇଦେବି, ଖାଇଦେଇ ପଳେଇବ। ଆଉ କୁଆଡ଼େ ସବୁ ଆଇଛ କିରେ?
କଣ ଭାଇ ଚଢି ବଢି କଥା ତ କରୁଛ?
ଆଉ କୁଆଡ଼େ ଆଇଛ ମତେ ମୋ
ଟୁଲୁ ଡାକିଛି। ହଁ, ତମ ଚଢି ବଢି କଣ ଆମକୁ ଡାକି ବେଜିତ କରୁଛ?
ଟୁଲୁ ଡାକିଛି କାହିଁ? ଆଜି ମୋ ମାଇକିନାର ଚତୁର୍ଥୀ ନା ମୋର ଏକୋଇଶିଆ ନା ମୋ ସ୍ତ୍ରୀ ଆଉ ଗୋଟେ ବେଇଛି? ଦି ଦାଦା କଷିବି ବଜା ମାଇକିନା ଦେଖୁଛ ତମ ପୁଅ କଣ ଟୁଲୁ କାହିଁ ଡାକିଛି? ଆରେ କାହିଁ ଡାକିଛି ତମ ଟୁଲୁ? କାହିଁକି ଡାକିଛି? ଆରେ ଆକୁ କାହିଁ ଡାକିଛୁ? କାହିଁ ଡାକିଛୁ?
ଭୋଜି ଖାଇବାକୁ ଡାକିଛି ବା।
ଆରେ ଶ୍ୱଶୁର ପୁଅ ଭୋଜି।
ପୁଣି ଆମ ଘରେ ରୋଷେଇ ହେଇନି ଭାଇ ଆଜି। କହିଲା ଘରେ ଏକାର ରୋଷେଇ ହବନି।
ଭୋଜି ହେଇଛି। ଆରେ ଆଜି କଣ ମୁଁ ଆଉଥରେ ବାହାରିଲି ନା ମୋ ପୁଅକୁ ଆଉ କାହା ସହିତ ବାହାଘର
ଭାଇ, ମୁଁ ଯଦି ମିଛରେ କହୁଛି, ଡେବିଲ କହିଦେଲି।
ମଉସା, ଟୁଲୁ ଆମକୁ କହିଥିଲା ଘରେ କେହି ରୋଷେଇ କରନି, ଆମ ଘରେ ଭୋଜି ହେଇଛି, ଖାଇବା।
ସକାଳୁ ଲୁଣ ପାଣି ଦେଇକି ବଇଛୁ ମୁଁ।
ଆଉ ଆରେ ଆଉ ତୁମେ ଖାଇବା ପାଇଁ କହିଦେଇଛୁ?
ବାପା, ଚଢି ବଢି କଥାବାର୍ତ୍ତା କରିବନି ହେଲା। ଏଇ, ମୁଁ ତମକୁ ଡାକିଛି? ଆରେ ମୁଁ ତମକୁ ଡାକିଛି? ଶୁଣ, ଟାଉଟର ମାଉଟର କଥାବାର୍ତ୍ତା ଗୁଡ଼ା କରୁଛ। ଆରେ ମୁଁ ତ ମୋର ଘରେ ଶୋଇକି ଉଠିଲି, ମୁଁ କୁଆଡ଼େ ଗଲି? ମୋର ବୁଲି ବୁଲି ଖାଇଲି। ମୁଁ ତ ଗୋଟେ ଆରେ ଶଳା ଗୁଡ଼ା ଭିତଟିଆ ଗୁଡ଼ାକ, ଏ ଶଳା ଖାଇବା ପିଇବାକୁ ପାଉନାହାନ୍ତି।
ମୋ ପୁଅ ତ ମନା କରୁଛୁ।
ଖାଇବା ପିଇବା ବାପା, ଏଗୁଡ଼ା ଗାଲୁଆ ଗୁଡ଼ାକ।
ଆଉ ତମେ ଡାକି ନଥିଲ? ମୁଁ ଫ୍ରି ଫାୟାର ଖେଳୁଥିଲି, ତମେ ମତେ ଡାକିଲ।
କଣ ଭାଇ ଭାଇ ନା ଆଗୁଟି ମାରିଦେବି ଗାଲୁଆ ଦେଖୁଛ।
ଏ ଶଳା ଭୁଲା ଦୋଷ ଅଛି ବେ, ନିଜେ ତ ପଖାଳ ଖାଉଛି, ଆମକୁ କଣ ଇଏ ଡାକିଛି ଖାଇବାକୁ?
ଶଳା ଖାଇବାକୁ ପାଉନାହାନ୍ତି, ଭିଚଟିଆ ଶଳା ଛୋଟ ଲୋକ ଆମ ଘରେ ଆସିକି ଖାଉଛନ୍ତି।
କଣ କହିଲ? ଆମେ କାଙ୍ଗାଳିଆ? ଆଁ? ଆମେ କାଙ୍ଗାଳିଆ?
ନିଜେ ଶଳା ପଖାଳ ଭାତ ଖାଉଛନ୍ତି, ଆମକୁ ଖାଇବାକୁ ଦେବେ। ଚାଲ ଯିବା।
ଏ, କଣ କହିଲୁ? କଣ କହିଲୁ? ଆରେ ଶଳା ରହିଲୁ ରହିଲୁ ରହିଲୁ, କଣ କହିଲୁ? କଣ କହିଲୁ? ଆଁ? କଣ କହିଲୁ? ଆମେ ଶଳା ପଖାଳ ଭାତ ଖାଉଛୁ? ଇଏ, ଟିକେ ଟିକେ ଏଇଠି ରହିଲୁ, ଟିକେ ରହ। କଣ କହିଲୁ? ଚିକେନ ଖାଇବୁ, ମଟନ ଖାଇବୁ? ତୋ ବୋପା ବୁନିଆ ଦେଇକି ଚିକେନ ମଟନ ଖାଇଥିଲା। ଶଳା ମୁଁ ପଖାଳ ଖାଉଛି। ନେ ନେ ନେ, ଚିକେନ ଖା, ଚିକେନ ଖା, ଆଗଲା ଆଗ ଖା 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 ଖା, ଶ୍ୱଶୁର ପୁଅ ଖା ଖା, ଆଗଲା ଆଗଲା ଆଗଲା, ଏ ଶଳା।
ଟୁଲୁ, ଏଟା ଭଲ କଥା, ଏଟା ଭଲ କଥା ନୁହଁ। ତୁ ଏଟା କଣ କରୁଛୁ?
ଶଳା ପଖାଳ ଖାଇକି ମୋ ଗାଣ୍ଡି ଫାଟିଗଲାଣି, କହିଲା ଚିକେନ ମଟନ ଖାଇ ମୁଁ କୁଆଡେ ଡାକିଦେଲି।
ତମ ଗାଣ୍ଡିରେ ତ ଦମ ନାହିଁ, ତମେ ଖାଇବାକୁ ଡାକୁଛ।
କାଙ୍ଗାଳିଆ ବି ଭୋକିଲା ବି। ଦେଖ କେଡ଼େ ବଡ଼ ତାଣ୍ଡବ ଟିକେ କରିଦେଲା, ଜନ୍ମ କରିଛ ପୁରା। ଦୋଷଟା ତମ ଠେଇଁ ଥିଲା ନା ଦୋଷଟା ମୋ ଠେଇଁ ବସିଗଲା? ବାର ଲୋକ ବାର କଥା କହିଲେଣି।
ହଉ, ମୋ କଥା ଟିକେ ଶୁଣ। ଆରେ ଓ ଟୁଲୁ, କାହିଁ ଏମିତି ହଉଛୁ? କାହିଁ ଏ ଭୁଲ ଗୁଡ଼ା କରୁଛୁ?
ଆଉ ତମେ ଯଦି କହୁନ ଶୁଆକୁ ଯଦି ଗୀତ ଗାଇ ଶୁଆଇ ଦଉଛି, ଚାଲ ମାଗିନା।
ତମେ କୁହ, ମୁଁ କହିବି ନା କିଛି, ତମେ କୁହ।
ଏଇ।
ଯାହା କହିବା କଥା କୁହ।
ଶୁଣ, ଖବରଦାର କହିଦେଲି, ଏ ପୁଅର ବାପା ଥିବା ପର୍ଯ୍ୟନ୍ତ ପୁଅ କେବେ ସଭାରେ ହାରିବ ନାହିଁ। ମୋ ମାମୁଁ ଘରେ ଗୋଟେ ବାବା ଅଛି, ମୁଁ ତାଙ୍କଠୁ ଯାଇକି ଜାତକ ଫାତକ ଦେଖିକି ବୁଝିକି ଆସିବି। ଆରେ କୋଉ ଜିନିଷଟି ମେଣ୍ଢା ମୁତ ପିଇଲେ କି ଗୋବର ମୁହଁରେ ବୋଳିଲେ, କୋଉ ପରିଚୟ ମାନେ ଉପଚାରଟି କଲେ ଆରେ ଏଇ ଗୁଣଟି ଯିବ। ଆରେ ତୋରି ଗୁଣ ପାଇଁ ଗାଁ ଦାଣ୍ଡରେ ଗାଁ ଲୋକ ମତେ ବାର କଥା କହିଲେଣି, ବୁଝିପାରିଲୁ? ଶୁଣୁ, ସାଇକେଲ ବାହାର କର, ମୁଁ ଆଜି ଏବେ ଏଇ ଅବସ୍ଥାରେ ମୋ ମାମୁଁ ଘରକୁ ଯିବି ସେ ବାବା ପାଖକୁ।
हम तो ठेर परदेसी, तुम साथ क्या निभाओगे साथ। ବାପା।
ଖାଲି ଶାନ୍ତି। ହଁ, ଆରେ ଛେଳି ଗୁଡ଼ାକୁ ବାନ୍ଧିନ କି ଖାଇବାକୁ ଦେଇନ? ମେ ମେ କେତେବେଳେ ହେଲେଣି, ତାଙ୍କୁ ଟିକେ ପେଜ ତୋରାଣି ଦେଇଦିଅ। ବାବା। ହଁ, କୁନ୍ତି, ଇଏ ବ୍ୟାଗ ଟାଣିଲ। ଇଏ ଭୁଲି ଯାଉଛି। ଆଉ ବ୍ୟାଗ ଟାଣ।
ମୋର ଆଉ କଣ ବଳ?
ଏଇ ଆଉ ଗୋଟେ ମେଣ୍ଢା ପଶିଲାଣି ଆମର।
ଏଇଠି ତମ ବ୍ୟାଗ।
ଦା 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 ଦା।
ହଉ, କାହିଁ ସେମିତି ହଉଛି ଗୋଟେ ଗଲା ବେଳକୁ?
ହେଇ, ବାଗେଇକି ଯିବ।
ତମେ ଯିବ ନା ମୁଁ ଯିବି?
ମୁଁ ଯିବି।
ଆଉ?
ହଁ, ବାଗେଇ।
ହଁ।
ଷଣ୍ଢ ଫଣ୍ଡ ବୁଲୁଛନ୍ତି ଗାଁରେ, ଗୁଆରେ ପଶି ଯାଇ ପାରନ୍ତି। ସନ୍ଧ୍ୟା ବେଳକୁ କବାଟ ଦେଇଦବ।
କାହିଁ, ମୁଁ ନୁହେଁ ପେଜ ଦେଇଦେବି।
ମାଇକିନା ସେଇ ଭୁଲ ଜାଣିବି।
ହଉ, ଛାଡ଼, ହଉ, ଛାଡ଼, ଛାଡ଼।
ଆରେ ସାଡ଼େ ମୁଁ ମରିଗଲି।
ତମ ବାପା ବସିଲ।
ମୁଁ ଆଇଲେ ତମ ପାଇଁ ପେଜ ଆଣିକି ଆସିବି।
ମୁଁ କଣ ଗାଈ ନା ଷଣ୍ଢ?
ଏ ପେଡ଼ା ପେଡ଼ା।
ଏଇଠି ସେ ମସିନା କୁଆଡ଼େ ନଉଛ? ପାରିକି ଶୋଇବ।
ଏ ଭଗବାନ, ତାଙ୍କର କଣ ମସଲା ନା ରଖ।
ଗୋଟେ ଅତି ଅବାଗିଆ।
ହଉ ଚାଲ।
ଚାଲ।
ଏଇଠି ବାଗେଇକି ଯିବ।
ହଁ, ବାଗେଇ ଦେବି।
ଏ ବୋଉ, ବାପା ବସି ପାରିବନି, ଟେକୁନୁ।
ବସି ପାରିବନି। ହଁ, ତାକୁ ଆଲୋ ବାପା।
ମୁଁ ତ ଭୂଇଁରୁ ବାହାରୁନ ଆଉ।
ଜାଣିଲୁ?
ହଉ।
ସେତେବେଳେ ସିଏ ବସି ପାରିବ, ତାକୁ କୋଳରେ ମୁଁ ବସାଉଥିଲି।
ହଁ।
ଆଜି ସିଏ ଗୋଟେ ସାଇକେଲରେ ବସଉଛି।
ଏ ହେ ବାପା, ସାଇକେଲରେ ନା ପମ୍ପ ନାହିଁ।
ହଁ,
ଠିକ ଟାଇମରେ ଇଏ ଅବେଳିଆ।
ଶ୍ୱଶୁର ପୁଅ ସବୁ କାମରେ ଆଲୋ ବାପ।
ରୁହ, ଓଲା ଓଲା। ଆମର ଆଉ ବୁଢା ବୁଢୀ ବଳ ବୟସ ପାଉଛି। ଯା, ସେ ଝୁନି ମାଉସୀ ଘରୁ ନେଇ ଆସିବୁ, ଝୁନି ବଡ ବୋଉ।
ତୁ ତାଙ୍କ ଘରୁ କାଇଁ ମତେ ପଠଉଛୁ ସବୁବେଳେ ଗୋଟା?
ଆଉ ପମ୍ପଟା ଆଣିବୁ, ମାରିକି ଯିବୁ।
ଥରେ ମନେ ଅଛି, ଚତୁର୍ଥୀ ରାତିରେ ଯୋଉ ପମ୍ପ ମାଇଲି।
ହଁ, ହଉ, ଖାଇଲ ତ?
ହଁ, ଯେତିକି ଦେଇଥିଲ ଆଉ।
ହଉ, ରୁହ, ମୁଁ ଟିକେ। ହେ ମା କନା ଖାଇ।
ହଁ, ପ୍ରାର୍ଥନା ଆରମ୍ଭ ହେଇଗଲା।
ରୁହ, ମୋ ଗୋଟେ ବାଟ ଉପରେ କାଇଁ ସେମିତି ହଉଛ? ହେ ମା କନା ଖାଇ, ମୋ ନା କୁନ୍ତି, ମୋ ଘଇତା ପୁଅକୁ ରଖ ଶାନ୍ତି, ହେଲେ ମୁଁ ଶୁଣନ୍ତି ମାଇକିନା ସବୁବେଳେ ଅଶାନ୍ତି।
ହଁ, ସେମିତି
ସବୁ ହେଇଠି ଶୁଣ, ତମେ ଓଲାକୁ ତମ ପୁଅ ବୋଲା।
କଣ କହିବି, ଭାରି ଚାଲାକି।
ତମେ ବରମୁଣ୍ଡା ଜାଗାରେ ଗଣ୍ଡମୁଣ୍ଡାରେ ଓହ୍ଲାଇବ, ନହେଲେ ତଳସାହି ଜାଗାରେ ମାଳିସାହିରେ ଓହ୍ଲାଇବ। ହେଲେ ଟିକେ ଦେଖିକି ଯିବ, ମୋ ଧନଟା ପରା।
ତାଙ୍କର ଚାରିଥର ଲାଗୁଛି, ସିଏ ମତେ କହୁଛି ଦେଖିକି ଯିବ, ବେଶୀ ଦେଖା ଦେଖି କରନି, ତମେ ଯାହା ଭାତ ଦେଖିବ ହେଲେ ପୋଡ଼ିଯିବ। ସେ ଶଳା କୁଆଡ଼େ ଓଲା ଗଲା କେଜାଣି।
ହଉ ହଉ, ମୁଁ ଯାଏ, ତମେ ଦେଖ ଦେଖ ଆମ ପୁଅକୁ।
ଆରେ ଭୁଲା ଗୁଣ ଯୋଗୁରୁ କେତେ ପମ୍ପ ପାଇଁ ଯାଇଛି ଯାଇଛି, ମତେ ଯାଇକିରି ପମ୍ପ ଦେବାକୁ ପଡ଼ିବ।
ହଉ ହଉ, ମୁଁ ଯାଏ, ମୋର ଇଆଡ଼େ କାମ।
ସେ ଗଲା, ମୁଁ ନିଜେ ଆଉ ଯାଇପାରିବିନି, ବସ୍ ଫେଲ୍ ହେଇଯିବି।
ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ପୁଣି ଥରେ ତୋ ଦେହର ଭୂଗୋଳ ପଢିବି।
ଆବେ ବାପା, ତୁ ଏ ଛୋଟୁଆ ଗାଣ୍ଡିରେ ହାତ ମାରିଦେଲୁ, ତୋର ଏତେ ସାହସ?
ମତେ କ୍ଷମା କରିଦିଅ, ମୁଁ ଆଉ ଭୁଲ କରିବି, ମୁଁ ଆଉ ଭୁଲ କରିବି। ଶଳା ଶ୍ୱଶୁର ପୁଅ ଗୋଟେ ରାଇମୋହନ ଡାଇଲଗ ମାରୁଛୁ ମୋ ଆଗରେ। ଶଳା ରାଇମୋହନ ମାଇକିନା ଗୋଡ଼ଉଛି, ସେଇଆକୁ ଦେଖୁଛୁ, କିଛି ଶିଖିଲାନି, ପାଠ ନାହିଁ, ପାଠ ନାହିଁ। ପମ୍ପ ଆଣିବାକୁ ଯାଇଛି, ଏଠି ରାଇମୋହନ ପଡ଼ା ରେଡ୍ ଦେଖୁଛି। ଏଇ ପମ୍ପ ମାରି ଦରକାର, ମୁଁ ପମ୍ପ ମାରିଦେଇଛି। ଚାଲ ଚାଲ ଚାଲ, ବସ୍ ଛାଡ଼ିଦେବି ନହେଲେ।
ଚାଲ ଚାଲ ବସ।
ଏ
ବାପା, ଆଉ ଅଳ୍ପ ବାଟ ଚାଲୁନ।
ଶଳା ମୋ ମୁଣ୍ଡରେ ତ ସବୁ ନଦିଛୁ, ଆଉ ଧରୁଛୁ କାହିଁକି? ସାଇକେଲଟାକୁ ଷ୍ଟାଣ୍ଡ ଧରିକି ମୋ ମୁଣ୍ଡରେ ନଦିଛୁ, କେଡ଼େ ବୋକା ଚୋଦା ପୁଅ।
ହଉ ହଉ
ଧରିବୁ ଧର ନହେଲେ। ଓହୋ ବାବା, ଏଇଟା କଣ ଲୋକ ଫୋକ କେହି ନାହାନ୍ତି, ପେ ପା କେ କା ନାହିଁ?
ବାପା,
ଏଇଟା ବସ୍ ଷ୍ଟାଣ୍ଡ ନା ତ ବୋପା ଷ୍ଟାଣ୍ଡ?
ନା ଏଇଟା ବସ୍ ଷ୍ଟାଣ୍ଡ ବାପା, ଏଇପଟେ ବା, ଏଇପଟେ।
ବସ୍ ଷ୍ଟାଣ୍ଡ କୋଉ ପଟେ ଚଢିବା? ଆହା, ଓ
ବାପା ଶୁଣ, ନିଜର ଯତ୍ନ ନବ, ଠିକ ଟାଇମରେ ମେଡିସିନ ଖାଇବ, ହେଲା?
ଏଠି ବାପା ବୋଲି ଡାକିଲେ ଲୋକ ଦେଖିଲେ ମତେ ଖରାପ କହିବ। ଆଉ କଣ ଶଳା କେଡ ବଡ ପୁଅର କେଡ଼ିକି ଟିକେ ବୋପା। ଶୁଣୁ ମୋ କଥା ଶୁଣୁ, ମୁଁ ଏଠି ଯାଉଛି ମାମୁଁ ଘରକୁ ବାବାଙ୍କୁ ଦେଖା କରିବାକୁ, ବୃଦ୍ଧାଶ୍ରମକୁ ନୁହଁ। ମେଡିସିନ ଖାଇବ, ପାଣି ପିଇବ, ଚାଲ କୋଉ ବସ ଯିବି କହିଲୁ? କୋଉ?
ଏଇ ବସ ବାପା, ଏଇ ବସ।
ଆହା, ଏଇ ବସ ନାଇଁ?
ହଁ, ରୁହ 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 ବାପା।
କେମିତି ଚଢିବେ ଏ ସବୁ? ବାପା ବଳ ବୟସ ଗଲା।
ବାପା,
ହଁ, ବ୍ୟାଗଟା ଘରକୁ ନେଇଯିବୁ ଆଉ ମୁଣ୍ଡେଇକି ରଖିଛୁ।
ନା ନା ବାପା, ସେ ଉପରେ ଥୋଇଦିଅ। ହଁ ହଁ, ଉପରେ ଥୋଇଦିଅ।
ଆଚ୍ଛା ବାପା, ଇଏ କଣ କହୁଥିଲି କହିଲୁ?
ହଁ, ତମେ ଓହ୍ଲାଉନି, ତମେ ସେଇଠି ରୁହ।
ହଁ, ମୁଁ ବାଟରେ ଗଲାବେଳକୁ ଶୋଷ ଟିକେ ମତେ ମାରିବ, ପାଣି ଫାଣି ଟିକେ ଆଣିଥାନ୍ତି ଭାବୁଥିଲି।
ନା ନା ନା, ତମେ ଥାଉ, ତମେ ଥାଉ, ତମେ ଥାଉ, ମୁଁ ଯାଉଛି ପାଣିଟା ନେଇକି ଆଉଛି।
ଆରେ ତୁ ମୋ ପୁଅ ନା ମୁଁ ତୋ ପୁଅ? ମୁଁ ତତେ ଚିହ୍ନୁ, ତୁ ବୋକା ଚୋଦା ଯଦି ପାଣି ଫାଣି ଯାଇଥିବୁ କୁଆଡ଼େ ଯଦି ନାଖିବୁ, ଏଠି ତଣ୍ଟି ଶୁଖିକି ଜୀବନ ଚାଲିଯିବ ମୋର।
ଓହୋ ବାପା, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଯାଇକି ପାଣି ବୋତଲଟା ଧରିକି ଆଉଛି।
ଆଉ ତୁ ଭୁଲିଯିବୁ।
କାହିଁ କହୁଛ ଭୁଲିଯିବି? ତମେ ଥାଉ, ତମେ ଏଠି ବସ, ହେଲା? ତମେ ବସ, ହଁ ବସ, ମୁଁ ଆଉଛି ବାପା।
ହଁ ହଁ ହଁ, ଯା।
ନିଜର ଯତ୍ନ ନବ। ହଁ
ହଁ, ନିଜର ଯତ୍ନ ନେବି, ମେଡିସିନ ଖାଇବି।
ବାପା, ପହଞ୍ଚିଲା ବାଦରେ କଲ୍ କରିବ।
ହଁ ଶଳା, ମୋ ପାଖରେ ଫୋନ ଅଛି,
ଆରେ ଅଜାଙ୍କ ଫୋନରେ ଫୋନ କରିବ।
ପାଟି ଶୁଖିଗଲାଣି।
ବାପା, କଣ ଆଣିବି କହିଲ?
ଆଁ, ଆରେ ପାଣି।
ବାପା, ହଁ ପାଣି ତ ନେଇକି ଆଉଛି, ବସ।
ହଁ ଶଳା, ଏଇ ସତରେ କଣ ପାଣି ଆଣିବ? ଶଳା ପାଣି ଆଣିବ, ମୁଁ ପାଣି ମାରିଦେବନି? ମତେ କେତେବେଳେ ଶୋଷ ଲାଗିଲା, ଇଏ ଯାଇଛି କେତେବେଳେ ଆସିବ?
ମଉସା, ହଁ ମଉସା, କିଏ ତମେ?
ପାଣି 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 ଦୀପା। ମୁଁ ବୁଲା ଷଣ୍ଢ। ଆଉ ମୁଁ ମଣିଷ, କିଏ ତମେ କଣ?
ବୁଲା ଷଣ୍ଢ। ଆଉ କୁଆଡ଼େ ଯିବ?
ମଙ୍ଗଳ ଗ୍ରହକୁ ଯିବି, କୁଆଡ଼େ ଯିବି? ତମେ କିଏ? କଣ ଡ୍ରାଇଭର?
ନାଇଁ, ଝାଡ଼ୁଦାର।
ଓହୋ, ଆଚ୍ଛା ବାପା, ଏ ଗାଡ଼ିଟା କେତେବେଳେ ଛାଡ଼ିବ?
ଗାଡ଼ି ବା 10 ଦିନ ହେଲାଣି ଆଜି ଖରାପ ଅଛି, ଆଉ ତମେ ଜାଣିନ?
ଏ ଗାଡ଼ି ଯାଉନି।
ନା
ହଁ।
ଆଜ୍ଞା।
ଭାଉଜ, ଓ ଭାଉଜ, ତୁମେ କଣ ହାତରୁ ଚୁଡ଼ି ଭାଙ୍ଗିନ, ମଥାରୁ ସିନ୍ଦୁର ପୋଛିନ?
କଣ ପାଇଁ?
ଭାଇ ପୁରା ଚାଲିଗଲେ।
ନା, ଇଏ କଣ ହେଇଗଲା? ସକାଳେ ଭଲ ଥିଲେ, ମିଠା ମିଠା କଥା କହୁଥିଲେ, କାହିଁକି ମତେ ଛାଡ଼ିକି ଏ ଦୁନିଆରୁ ଚାଲିଗଲେ? ଭଗବାନ, ମୁଁ କଣ କରିବି? ଚିଠି ମୁକୁଳା କରି ନ କାନ୍ଦିଲେ ଆତ୍ମାକୁ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ହଉ ଭାଉଜ, ତମେ ସେ କାନ୍ଦ ନାହିଁ, ଯାହା ହବା କଥା ହେଇଗଲା। ତମେ ସେ ମଥାରୁ ସିନ୍ଦୁର ପୋଛ ଆଉ ହାତରୁ ଚୁଡ଼ି ଭାଙ୍ଗି ଦିଅ।
ନାଇଁ, ପାରିବିନି।
ଖଣ୍ଡଗିରି ନୂଆ ଯାତ୍ରା ପାଟି ପଡିଛି ନା କଣ? ନିଶା ମାରଣା ହେଇଛି। ଏ ସାହୁ ଭାଉଜ ଏବେ ବୁଲେଇ ବୁଲେଇ ଦେଖାଉଛି, ସେଇ ଡ୍ୟାନ୍ସ ଦେଖୁଛ? ଆଉ ତମେ ସାହୁ ଭାଉଜ ରୋଲ କରୁଛ, ଲୁଗା ପୁରା ଖୋଲି ଦେଇଛ, ଆଉ ଭଲ ମେଳା ଲଗେଇଛ। ଆଉ
ନଣ୍ଡା ଭାଇ, ତମେ ବଞ୍ଚିଛ?
ଆଉ ସବୁ ମରିଯାଇଥାନ୍ତ ନା କଣ? ହେଇ, ମୁଁ ଭୂତ ନା ଚିଲୁଗୁଣି ନା ପିଶାଚ କଣ? ମୁଁ ଏମିତି କଣ? ଇଏ କଣ ମତେ ଦେଖି ଏମିତି ହଉଛ?
ଟୁଲୁଆ କହିଲା ତ ମରିଗଲ ବୋଲି।
କଣ ମରିଗଲି?
ହଁ।
ଆରେ ଠିକ କହିଛୁ, ଆଉ ଅଳ୍ପ କିଛି ସମୟ ପରେ ମରି ଯାଇଥାନ୍ତି। ବେଳା ଭଲ ଗୋଟେ ପିଲାଟା ଆସି ମତେ ପାଣି ଦେଲା। ପାଣି ପାଇଁ ଗୋଟେ ପିଲା ଯାଇଛି, ଆସିକି ଘରେ ବାପାର ଶୋଷ କଥା ବୁଝି ପାଇଲାନି।
ବାପା ପାଣି।
ଭୁଲିଗଲା। ତୋ ପାଣି ତୁ ରଖ, ବାପା ମରିଗଲେ ପାଟିରେ ଦବୁ, ତା ପୂର୍ବରୁ ନୁହଁ। ଇଏ ଗୋଟେ ପିଲା, ମୋ ପୁଅ ପାଣି ଆଣିବାକୁ ଯାଇଛି, ବସରେ ବସେଇ ପାଣି ଆଣିବାକୁ ଯାଇଛି, ବାପା ଟିକେ ପାଣି ପିଇବ। ଆସି ଘରେ, ଆରେ ଠିକ ସମୟରେ ଯଦି ଠିକ ଲୋକଟା ମତେ ପାଣି ଦେଇନଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି।
ତମ ପୁଅ ତ କହିଲା ତ ମରିଯାଇଛି ବୋଲି।
କଣ ମୁଁ କହିଲି ମରିଯାଇଛି ବୋଲି? କେତେବେଳେ କହିଲି?
ବନର ଛାଇ ନା ନା। ଏ ନଣ୍ଡା ପୁଅ, କୁଆଡ଼େ ଯାଇଥିଲୁ କିରେ?
କଣ୍ଡୁ ମଉସା, ବାପା ଏବେ ପଳେଇଲେ।
ଚାଲିଗଲେ? କାଲି ସନ୍ଧ୍ୟାବେଳେ ତ କଥା ହେଇଥିଲୁ। ଏ ଚାଲିଗଲେ ଭଲ କଲେ, କିଛି ଦିନ ପରେ ପୁରୀ, ଡାଲେମା, ଆଳୁ କଷା ଆଉ ଆମ୍ବୁଲ ଖଟାଟେ ମିଳିବ। ହେଲେ ଏ ମା ବାପାଙ୍କର ଗୋଟାଏ ବୋଲି ପୁଅ, ବାପା ବି ଚାଲିଗଲା। ଯଦି ଆମେ ସାହି ଭାଇ କାନ୍ଧ ନ ଦେବୁ, ତାହେଲେ ସେ ଲୋକଟା ପୋଡ଼ା ହବ କେମିତି? ଯାଏ ସବୁ ଗାଁ ସାରା କହିଦିଏ। ଏ ଭାଇ, ଏ କହିଲୁ ବାପା ପଳେଇଲେ ବୋଲି?
ହଁ, ଆଉ ବାପା ପଳେଇଲେ ବୋଲି କହିଲି, ବାପା ମରିଯିବା କଥା କହିନଥିଲି।
ହଁ, ଏଇଟା ଠିକ କହୁଛୁ, ମୁଁ ତ ପଳେଇଥିଲି।
ତାହେଲେ ଆସିଲ କାହିଁକି?
ମୋ ଗାଣ୍ଡି ଗଲା। ଆରେ ଶ୍ୱଶୁର ପୁଅ, ମୋ ପୁଅର ଟିକେ ଭୁଲା ରୋଗ ଅଛି, ସେଇଥିପାଇଁ ମୁଁ ମୋ ମାମୁଁ ଘର ଯାଉଥିଲି ଭୁବନେଶ୍ୱର। ଗୋଟେ ବାବା ବୁଝି ତାକୁ ଦେଖା କରିଥାନ୍ତି ଆଉ ମୋ ପୁଅର ରୋଗ ପାଇଁ ସଲ୍ୟୁସନ ବୁଝିଥାନ୍ତି। ଆଲା ଦେଖିଲା ବେଳକୁ 10 ଦିନ ହେଲା ସେ ବସ ବନ୍ଦ ଅଛି, ଗାଡ଼ି ବାଲା କହିଲା ଯିବ ନାହିଁ, ସେଥିପାଇଁ ପଳେଇ ଆଇଲି।
ତମେ ବଞ୍ଚିଛ, ମୁଁ ଏଠି ନୂଆ ଚୁଡ଼ିଟା ଭାଙ୍ଗି ସାରିଲାଣି।
ମୋ ଗାଡ଼ି ଗଲୁ
ମାନେ ସେ ପଳେଇବା ଏ ପଳେଇବା ନୁହଁ?
ହଁ, ସେ ପଳେଇବା ଏ ପଳେଇବା ନୁହଁ। ଶଳା ପଳେଇବା ମାନେ କଣ ମରିଯିବା? ପଳେଇବା ମାନେ ବାପା ମାମୁଁ ଘରକୁ ପଳେଇଲେ। ସେ କଣ କହୁଛି ତ?
ଆଚ୍ଛା ଭାଇ, ତମ ଗାଣ୍ଡି କଣ ଗଲଗଲ? ଗୋଟେ ଲୋକଟା ବଞ୍ଚି ଥାଉ ଥାଉ ତାକୁ ମାରି ଦଉଛ, ପୁଣି ରାତିରେ ଡାକିକି ଆମକୁ ହଇରାଣ କରୁଛ। ଦେବିଲି ଏ ମାଟିଆର ମୁଣ୍ଡଟା ଫଟେଇ ଦେବେ।
ଭୁଲଟା ଆକ୍ଚୁଆଲି ତାଙ୍କର ନୁହଁ, ଭୁଲଟା ହଉଛି ମୋ ପୁଅର। କେତେବେଳେ ସେ ଭୁଲି ଯାଉଛି, କେତେବେଳେ ତା ମୁଣ୍ଡକୁ କଣ ଆଉଛି କଣ କହିଦେଉଛି। ଯଦି ମୋ ପୁଅ ପାଇଁ ତମର କିଛି ଅସୁବିଧା ହେଇଥାଏ, ତାହେଲେ ମୁଁ ତମକୁ କ୍ଷମା ମାଗୁଛି। କାହିଁକି ନା ପୁଅ ମୋର ନା, ପୁଅ ମୋର ଭୁଲାଶଙ୍କର।
ଭଳାଶଙ୍କର।